ଥଣ୍ଡା ଥଣ୍ଡା ପାଗକୁ ଗରମା ଗରମ ତରକାରୀ, ତା ପୁଣି ଆଳୁ ଗ୍ରୀନ୍ ମଟର ତରକାରୀ। ଏହାକୁ ଆପଣମାନେ ରୁଟି, ପରଟା, ପୁରି, ଭାତ ସବୁଥିରେ ଖାଇପାରିବେ, ଭାରି ବଢ଼ିଆ ଲାଗିବ। ଜୟ ଜଗନ୍ନାଥ, ମୁଁ ରୁବି, ରୁବି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ରେସିପିଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ବଟନରେ ସିଲେକ୍ଟ କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଗ୍ରୀନ୍ ମଟର ଆଳୁ ତରକାରୀଟିକୁ ବନେଇବା ପାଇଁ ମୁଁ ଏଠି ଗୋଟେ ଗିନା ଗ୍ରୀନ୍ ମଟର ନେଇଛି। ଗ୍ରୀନ୍ ମଟରଟିକୁ ଭଲ ଭାବରେ ଧୋଇ ନେଇଛି। ଏବେ ଦେଖନ୍ତୁ, ମୁଁ ଏଠି 250 ଗ୍ରାମର ଆଳୁକୁ ମୁଁ ଏଇଭଳି ସାଇଜରେ କାଟିକି ନେଇଛି। ଆଳୁଟିକୁ ମୁଁ ଭଲ ଭାବରେ ଧୋଇ ନେଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଗ୍ରୀନ୍ ମଟର ଆଳୁ ତରକାରୀଟିକୁ ବନେଇବା ପାଇଁ ମୁଁ ଗ୍ୟାସର ଫ୍ଲେମ୍ ଅନ୍ କରି ଗୋଟେ ପ୍ୟାନ୍ଟେ ବସେଇ ଦେଇଛି। ପ୍ୟାନ୍ରେ ମୁଁ 3 ଚାମଚ ତେଲ ଗରମ କରିନେଇଛି। ଏବେ ଚାଲନ୍ତୁ ସେହି ତେଲରେ ଆମେ ଆଳୁଟିକୁ ଭାଜିଦେବା। ସେଥିରେ ଦେଇଦେବା ଅଳ୍ପ ଲୁଣ, ଅଳ୍ପ ଦେଇଦେବା ହଳଦୀ ପାଉଡର। ଏବେ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଗ୍ୟାସର ଫ୍ଲେମ୍ଟିକୁ ହାଇରେ ରଖିବେ, ଯାହାଫଳରେ ଆମର ଆଳୁଟି ଭଲ ଭାବରେ ଫ୍ରାଏ ହେଇଯିବ। ଆପଣମାନେ ମୋର ଭିଡ଼ିଓଟିକୁ କେଉଁଠାରୁ ଦେଖୁଛନ୍ତି ତାହା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଫଳରେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇ ପାରିବି ଆଉ ମୋତେ ବହୁତ ହିଁ ଖୁସି ଲାଗିବ ଆପଣମାନେ କେଉଁଠାରୁ ଦେଖୁଛନ୍ତି। ଆପଣମାନଙ୍କୁ ମୋର ଅନୁରୋଧ, ମୋର ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ଯାହାଫଳରେ ଆପଣମାନେ ରେସିପି ଗୁଡ଼ିକ ଠିକ୍ ଭାବରେ ବନେଇ ବି ପାରିବେ। ଏବେ ଦେଖନ୍ତୁ, ଆମର ଆଳୁଟି ହାଲକା ଫ୍ରାଏ ହେଇ ଆସିଲାଣି। ଏଇ ଷ୍ଟେଜରେ ଆମେ ଆଳୁଟିକୁ ବାହାର କରିନେବା। ଏବେ ସେଇ ସେମ୍ ପ୍ୟାନ୍ରେ ମୁଁ ଦେଇଦେଉଛି ଆଉ 3 ଚାମଚ ରିଫାଇନ୍ ତେଲ। ଏବେ ଦେଖନ୍ତୁ, ଏଇ ଷ୍ଟେଜରେ ମୁଁ ନେଇଯାଇଛି ହାଫ୍ ଚାମଚ ଜିରା, 6ରୁ 7ଟି ଗୋଲମରିଚ, 4ଟି ଲବଙ୍ଗ, 2ଟି ଡାଲଚିନି, ହାଫ୍ ଚାମଚ ପାନମହୁରି, ଗୋଟେ ତେଜପତ୍ର। ଏବେ ଗୋଟା ମସଲା ଗୁଡ଼ିକୁ ଆମେ ଦେଇଦେବା। ଆମର ଗୋଟା ମସଲା ଗୁଡ଼ିକ ଟିକେ ଭାଜି ହୋଇଗଲାଣି। ଏଇ ଷ୍ଟେଜରେ ମୁଁ 2ଟି ବଡ଼ ସାଇଜର ପିଆଜକୁ ଛୋଟ ଛୋଟ ସାଇଜ କରି କାଟି ଦେଇଥିଲି। ଏବେ ଏହାକୁ ଦେଇଦେବା। ପିଆଜଟିକୁ ଭଲ ଭାବରେ ଲାଲ କରିକି ଭାଜି ନେବା। ଏଇ ଗ୍ରୀନ୍ ମଟର ଆଳୁ ତରକାରୀରେ ପିଆଜଟିକୁ ଏହିପରି ଭାବରେ ଛୋଟ ଛୋଟ ସାଇଜ କରି କାଟିକି ନେବେ। ପିଆଜ ପେଷ୍ଟ ବିଲକୁଲ ବି ବ୍ୟବହାର କରିବେନି, କାରଣ ପିଆଜ ପେଷ୍ଟ ଅପେକ୍ଷା ପିଆଜ କଟାର ଟେଷ୍ଟ ବେଶୀ ଭଲ ଆସିଥାଏ। ଆମେ ଆଗରୁ ଆଳୁ ଭାଜିବା ସମୟରେ ଲୁଣ ଆଡ଼୍ କରିଥିଲେ, ଆପଣମାନେ ଦେଖିକି ଲୁଣ ଆଡ଼୍ କରିବେ। ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେଉଛି। ପିଆଜଟିକୁ ଭାଜିବା ସମୟରେ ଗ୍ୟାସର ଫ୍ଲେମ୍ଟିକୁ ହାଇରେ ରଖିବେ, ଯାହାଫଳରେ ବହୁତ ଶୀଘ୍ର ପିଆଜଟି ଆମର ଭଲ ଭାବରେ ଫ୍ରାଏ ହେଇଯିବ। ଦେଖନ୍ତୁ, ଆମର ପିଆଜଟି ବଢ଼ିଆ ଭାବରେ ଫ୍ରାଏ ହେଇଗଲାଣି। ଏଇ ଷ୍ଟେଜରେ 3ଟି କଞ୍ଚା ଲଙ୍କାକୁ ମୁଁ ଛୋଟ ଛୋଟ ସାଇଜ କରି କାଟି ଦେଇଥିଲି। ଏବେ ଏହାକୁ ଦେଇଦେବା। କଞ୍ଚା ଲଙ୍କାଟିକୁ ଭଲ ଭାବରେ ଫ୍ରାଏ କରିଦେବା। ଆମର ପିଆଜ ଆଉ କଞ୍ଚା ଲଙ୍କାଟି ଭଲ ଭାବରେ ଫ୍ରାଏ ହେଇ ଆସିଲାଣି। ଏଇ ଷ୍ଟେଜରେ ମୁଁ ଅଦା ଆଉ ରସୁଣର ପେଷ୍ଟଟିକୁ ଦେଇଦେଉଛି। ଅଦା ଆଉ ରସୁଣର ପେଷ୍ଟଟିକୁ ଭଲ ଭାବରେ ଆମେ କଷି ନେବା, ଯେମିତିକି ଅଦାର କଞ୍ଚା ସ୍ମେଲଟି ଭଲ ଭାବରେ ଚାଲିଯିବ। ଏବେ ଦେଖନ୍ତୁ, ମୁଁ ସେଇ ମସଲାରେ ଅଳ୍ପ ପାଣି ଦେଇଦେଇଛି। ମସଲାଟିକୁ ଭଲ ଭାବରେ ଆମେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଏବେ ମସଲାଟିକୁ ଭଲ ଭାବରେ କଷିବା। ମୁଁ ଯେଉଁ ପ୍ରୋସେସରେ ଏଇ ତରକାରୀଟିକୁ ବନାଉଛି, ଆପଣ ଠିକ୍ ସେଇ ପ୍ରୋସେସରେ ହିଁ ବନେଇବେ। ଦେଖିବେ, ଆପଣ ତରକାରୀଟିର ଟେଷ୍ଟ ବହୁତ ହିଁ ଭଲ ଆସିବ। ଆମର ଅଦା ଆଉ ରସୁଣଟି ଭଲ ଭାବରେ କଷି ହୋଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ତେଲ ବି ସ୍ପ୍ରେଡ୍ ହେଇ ଆସିଲାଣି। ଏଇ ଷ୍ଟେଜରେ ଆମେ ଦେଇଦେବା ହାଫ୍ ଚାମଚ ହଳଦୀ ପାଉଡର, 1 ଚାମଚ ଦେଇଦେବା କାଶ୍ମୀରୀ ଚିଲି ପାଉଡର, ହାଫ୍ ଚାମଚ ଦେବା ନର୍ମାଲ ଚିଲି ପାଉଡର, 1 ଚାମଚ ଧନିଆ ପାଉଡର, ହାଫ୍ ଚାମଚ ଦେଇଦେବା ଚାଟ୍ ମସଲା। ଆପଣମାନଙ୍କ ପାଖରେ ଯଦି ଚାଟ୍ ମସଲା ନଥାଏ, ତାହେଲେ ଆମଚୁର ପାଉଡର ବି ବ୍ୟବହାର କରିପାରିବେ। ଏବେ ଏଇ ଗୁଣ୍ଡ ମସଲା ଗୁଡ଼ିକୁ ଭଲ ଭାବରେ ଆମେ କଷି ନେବା। ଏଇ ଷ୍ଟେଜରେ ଗୋଟେ ମୁଁ ବଡ଼ ସାଇଜର ଟମାଟରକୁ ପ୍ୟୁରି କରିଦେଇଥିଲି, ଏହାକୁ ଦେଇଦେବା। ଟମାଟରଟିକୁ ଭଲ ଭାବରେ କଷି ନେବା। ଆପଣମାନେ ଏହି ଗ୍ରୀନ୍ ମଟର ଆଳୁ ତରକାରୀଟିକୁ ବନେଇକି ପିଲାଙ୍କ ଟିଫିନରେ ବି ଦେଇପାରିବେ। ଯଦି ଆପଣମାନଙ୍କ ପିଲାମାନେ ଲଙ୍କା ଖାଉନଥିବେ, ତାହେଲେ ଲଙ୍କାଟିକୁ ସ୍କିପ୍ କରିପାରିବେ। ଏବେ ଆମେ ମସଲାରେ ଅଳ୍ପ ଅଳ୍ପ ପାଣି ଦେଇକି ଭଲ ଭାବରେ ମସଲାଟିକୁ କଷି ନେବା। ଏବେ ମସଲାଟିକୁ ସ୍ଲୋ ଫ୍ଲେମ୍ରେ 2 ମିନିଟ୍ ପାଇଁ କଭର ଦେଇଦେବା। ଏବେ 2 ମିନିଟ୍ ହେଇଗଲାଣି, ଚାଲନ୍ତୁ କଭରଟିକୁ କାଢ଼ି ନେବା। ଦେଖନ୍ତୁ, ମସଲାଟି ଆମର କେତେ ବଢ଼ିଆ ଭାବରେ କଷି ହୋଇଗଲାଣି। ତେଲଟି ପୁରା ପୁରା ଉପରକୁ ସ୍ପ୍ରେଡ୍ ହେଇ ଆସିଲାଣି। ଏବେ ମସଲାଟିକୁ ଭଲ ଭାବରେ ଗୋଳେଇ ନେବା। ମସଲାଟି ଆମର ଭଲ ଭାବରେ କଷି ହୋଇଗଲାଣି। ଏଇ ଷ୍ଟେଜରେ ଆମେ ଗ୍ରୀନ୍ ମଟରଟିକୁ ଆଡ୍ କରିବା। ଗ୍ରୀନ୍ ମଟରକୁ ଦେଇକି ମସଲା ସହିତ ଭଲ ଭାବରେ କଷି ନେବା। ଆପଣମାନଙ୍କୁ ଗ୍ରୀନ୍ ମଟର ଆଳୁ ତରକାରୀ ଯଦି ଗ୍ରୀନ୍ ମଟର ଅଧିକା ରଖିବାକୁ ପସନ୍ଦ, ତାହେଲେ ଅଧିକା ରଖିପାରିବେ। ଯଦି କମ୍ ରଖିବାକୁ ପସନ୍ଦ, ତାହେଲେ ଆପଣମାନେ ଗ୍ରୀନ୍ ମଟର କମ୍ ବି ନେଇପାରିବେ। କାରଣ ମୋ ହଜବେଣ୍ଡକୁ ଗ୍ରୀନ୍ ମଟର ବହୁତ ହିଁ ପସନ୍ଦ, ସେଥିପାଇଁ ମୁଁ ଗ୍ରୀନ୍ ମଟରର କ୍ୱାଣ୍ଟିଟି ଟିକେ ଅଧିକା ରଖିଛି। ଏଇ ଷ୍ଟେଜରେ ଭାଜିକି ରଖିଥିବା ଆଳୁଟିକୁ ଦେଇଦେବା। ଆଳୁଟିକୁ ଭଲ ଭାବରେ ଆମେ କଷି ନେବା। ଏବେ ଗ୍ୟାସର ଫ୍ଲେମ୍ଟିକୁ ମିଡ଼ିୟମରେ ରଖିବା।
ଆଉ ଏହାକୁ 2 ମିନିଟ୍ ପାଇଁ କଭର ଦେଇଦେବା। ଏବେ 2 ମିନିଟ୍ ହେଇଗଲାଣି, ଚାଲନ୍ତୁ କଭରଟିକୁ କାଢି ନେବା। ଏବେ ଏହାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଏହି ଷ୍ଟେଜରେ ମୁଁ ଗୋଟେ କ୍ୟାପ୍ସିକମକୁ ଏଇଭଳି ଭାବରେ କ୍ୟୁବ୍ ସାଇଜ୍ କରିକି କାଟି ଦେଇଛି। ଏବେ ଏହାକୁ ଦେଇଦେବା। ଆପଣମାନଙ୍କୁ ଯଦି କ୍ୟାପ୍ସିକମ୍ ପସନ୍ଦ ନୁହେଁ, ତାହେଲେ ସ୍କିପ୍ କରିପାରିବେ। ଦେଲେ ବହୁତ ହି ଭଲ ଲାଗିବ। ଆପଣମାନେ ଚେଷ୍ଟା କରନ୍ତୁ କ୍ୟାପ୍ସିକମ୍ ଟିକେ ବ୍ୟବହାର କରିବା ପାଇଁ। ଏବେ ଏହାକୁ ଭଲ ଭାବରେ ଟିକେ କଷି ନେବା। ଆପଣମାନେ ଏହି ତରକାରୀଟିକୁ ରୁଟି, ପରଟା, ନାନ୍, ଭାତ, ପୁରି ସବୁଥିରେ ଖାଇବେ, ଭାରି ବଢ଼ିଆ ଲାଗିବ। ଥରେ ଖାଆନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ ଆପଣମାନଙ୍କୁ କେମିତି ଲାଗୁଛି। ଦେଖନ୍ତୁ, ଆମର ଆଳୁ ଗ୍ରୀନ୍ ମଟରଟି ଭଲ ଭାବରେ ଆମର କଷି ହୋଇଗଲାଣି। ଏଇ ଷ୍ଟେଜରେ ଆମେ ପରିମାଣ ମୁତାବକ ପାଣି ଆଡ଼୍ କରିବା। ଏଥିରେ ବେଶୀ ପାଣି ଦେବେନି। ମୁଁ ଏଠି ଦେଢ଼ ଗ୍ଲାସ୍ ପାଣି ଆଡ଼୍ କରୁଛି। ଏବେ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଆପଣମାନେ ଚାହିଁଲେ ଏଇ ଷ୍ଟେଜରେ ଆପଣମାନେ ଲୁଣ ବି ଚେକ୍ କରିପାରିବେ। ଏହି ଷ୍ଟେଜରେ ଗ୍ୟାସର ଫ୍ଲେମ୍ଟିକୁ ଲୋ ଟୁ ମିଡ଼ିୟମରେ ରଖିବେ। ଏବେ ଗ୍ରୀନ୍ ମଟର ଆଳୁ ତରକାରୀଟିକୁ ଆମେ 10 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଏବେ 10 ମିନିଟ୍ ହେଇଗଲାଣି, ଚାଲନ୍ତୁ କଭରଟିକୁ କାଢ଼ି ନେବା। ଦେଖନ୍ତୁ, ଆମର ଗ୍ରୀନ୍ ମଟର ଆଳୁ ତରକାରୀ କେତେ ସୁନ୍ଦର କଲର ଆସିଯାଇଛି। ଏହି ଷ୍ଟେଜରେ ଅଳ୍ପ ଦେଇଦେବା ଚିନି। ଚିନିଟି ଅପସନାଲ ଅଛି, ଆପଣମାନେ ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ ବି କରିପାରିବେ। ହାଫ୍ ଚାମଚ ଦେଇଦେବା ଗରମ ମସଲା। ଏବେ ଏହାକୁ ଭଲ ଭାବରେ ଗୋଳେଇ ନେବା। ଶ୍ରଦ୍ଧା ଅନୁସାରେ ଦେଇଦେବା କିଛି ଧନିଆ ପତ୍ର। ଧନିଆ ପତ୍ର ନିଶ୍ଚିତ ବ୍ୟବହାର କରିବେ, କାରଣ ୟାର ଫ୍ଲେଭର ବହୁତ ହି ବଢ଼ିଆ ଆସିଥାଏ। ଏବେ ଆମର ଗ୍ରୀନ୍ ମଟର ଆଳୁ ତରକାରୀଟି ପୁରା ପରଫେକ୍ଟ ଭାବରେ ରେଡି ହେଇଯାଇଛି। ଏବେ ଚାଲନ୍ତୁ ଗ୍ୟାସର ଫ୍ଲେମ୍ଟିକୁ ବନ୍ଦ କରିଦେବା। ଏବେ ଚାଲନ୍ତୁ ତରକାରୀଟିକୁ କଭର ଦେଇଦେବା। ଅଧଘଣ୍ଟା ପାଇଁ ଷ୍ଟାଣ୍ଡିଂ ଟାଇମରେ ଛାଡ଼ିଦେବା। ଦେଖନ୍ତୁ, ବନିଗଲା ଆମର ଟେଷ୍ଟି ଟେଷ୍ଟି ଗ୍ରୀନ୍ ମଟର ଆଳୁ ତରକାରୀ। ଆପଣମାନେ ନିଜେ ଖାଆନ୍ତୁ, ପରିବାରରେ ସମସ୍ତଙ୍କୁ ଖୁଆନ୍ତୁ ଆଉ କେମିତି ଲାଗିଲା ତାହା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଆଉ କେତେ ଟେମ୍ପଟିଂ ବନିଛି। ଯଦି ଆପଣମାନଙ୍କୁ ମୁଁ ବନେଇଥିବା ଗ୍ରୀନ୍ ମଟର ଆଳୁ ତରକାରୀଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। Thanks for watching.